ଏ ନାତିଆଟା ଏତେବେଳେ ଯେ ଆସିଲାନି କ'ଣ ପାଇଁ? ଘରକୁ ଆସିଥିଲା, ପୁଣି ଅଫିସ ଚାଲିଗଲା। କେତେବେଳୁ ଡାଇନିଂରେ ସବୁ ଖାଇବା ବଢ଼ାଇ ଥୁଆ ହେଲାଣି। ଆମେ ସମସ୍ତେ ତା ପାଇଁ ଡିନର ପାଇଁ ଅପେକ୍ଷା କରିଛେ, ଅଥଚ ସେ କଥା ବୁଝିପାରୁନି।
ବାପା, ଏଥିପାଇଁ କେବଳ ଆପଣ ହିଁ ଦାୟୀ। ସରି ବାପା, ମୁଁ କହିବା ପାଇଁ ଚାହୁଁନଥିଲି, କିନ୍ତୁ କହିବାକୁ ବାଧ୍ୟ ହେଉଛି।
ମୁଁ କ'ଣ କଲି? ମୁଁ କ'ଣ ପାଇଁ ଦାୟୀ?
ବାପା, ରାଜ ମାଲେସିଆରେ ଭଲ ଇମ୍ପ୍ରୁଭ୍ କରୁଥିଲା, ଆପଣ ତାକୁ ଡାକିଦେଲେ, ଇମୋସନାଲ ହେଇ ତାକୁ ଏଇଠି ରହିବା ପାଇଁ ବାଧ୍ୟ କଲେ। ଏସବୁ କ'ଣ ଦରକାର ଥିଲା ବାପା? ଏବେ ତାର ୟଙ୍ଗ ଏଜ୍, ଏ ବୟସରେ ସେ ଉଡ଼ିବା କଥା, ତାର ଗୋଟେ ଲିବର୍ଟି ଦରକାର। କିନ୍ତୁ ଆପଣ କ'ଣ କଲେ? ଆପଣ ତା ଗୋଡ଼କୁ ଶିକୁଳିରେ ବାନ୍ଧି ଏଇଠି ରଖିଦେଲେ। ଆପଣ କେବେ ଭାବିଛନ୍ତି ତା ମନର ଅବସ୍ଥା କ'ଣ ହେଇଥିବ? କେବେ ଭାବିଛନ୍ତି? ପ୍ଲିଜ୍ ବାପା, ତାକୁ ଯିବାକୁ ଦିଅନ୍ତୁ ନା, ତାକୁ ଉଡ଼ିବାକୁ ଦିଅନ୍ତୁ, ତାକୁ ଏ ପଞ୍ଜୁରୀରୁ ମୁକ୍ତ କରିଦିଅନ୍ତୁ ନା ପ୍ଲିଜ୍। ବାପା, ମୁଁ ଆପଣଙ୍କ ମନ କଥା ବୁଝିପାରୁଛି। ଏ ସମୟରେ ରାଜ ଆପଣଙ୍କ ପାଖରେ ରହିଲେ ଆପଣଙ୍କୁ ଲାଗିବ ଯେମିତିକି ଆପଣଙ୍କ ବଡ଼ ପୁଅ ଆପଣଙ୍କ ପାଖରେ ଅଛି, ଏଇଆ ନା? ହେଲେ ଆମେ ବଡ଼ମାନେ ନିଜ ସ୍ୱାର୍ଥ ପାଇଁ ପିଲାମାନଙ୍କ ଖୁସିକୁ ବଳି ଦେବାଟା କ'ଣ ଠିକ୍ ହବ ବାପା? ଆପଣ ନିଜେ କୁହନ୍ତୁ।
ଇଏ ତମେ ରାଜ ପାଇଁ ଚିନ୍ତା କରନି ଭାର୍ଗବୀ। ନାଇଁ ମାନେ ମୁଁ କ'ଣ କହୁଥିଲି କି, ଆମର ତ ଜେନେରେସନ୍ ଚାଲିଗଲାଣି। ଆଜିକାଲିକା ପିଲା ନିଜ ନିଜ ଇଚ୍ଛା ଚଳିବାର ଢଙ୍ଗ ଶିଖିଗଲେଣି। ସେମାନେ ଯୋଉଠି ରହିଲେ ବି ବାନ୍ଧି ରହିଲା ଭଳି ଫିଲ୍ କରୁନାହାନ୍ତି।
ଚୁପ୍ ରୁହ ସାମ୍। ରାଜକୁ ଏଠୁ ପଠେଇବା ପାଇଁ ମୁଁ ଏତେ ବଡ଼ ପ୍ଲାନ୍ କରୁଛି, ଉପରେ ପଡ଼ି କଥା କହି ତମେ ମୋ ପ୍ଲାନ୍କୁ ବର୍ବାଦ କରନି ପ୍ଲିଜ୍।
ବାପାଙ୍କ କଥାରେ ରାଜ ଏଠି ରହିବାର ନିଷ୍ପତ୍ତି ନେଇଛି ମାନେ ସିଏ ତା ମନ ଭିତରେ କିଛି ନା କିଛି ଚିନ୍ତା କରିଛି। ଏବେ ଆମକୁ ଚିନ୍ତା କରିବାକୁ ପଡ଼ିବ ସିଏ ତା ମନ ଭିତରେ କ'ଣ ଚିନ୍ତା କରିଛି।
ହଁ ଯେ, କିନ୍ତୁ ବାପା ମୋ
ଦେଖିଲୁ ମା, ରାଜ ବୋଧେ ଫୋନ୍ କରିଛି। ଉଠା।
ନାଇଁ ବାପା, ମୀରାର ବାପା ଫୋନ୍ କରିଛନ୍ତି। ରାଜ ତାଙ୍କ ପ୍ରସ୍ତାବକୁ ମନା କରିଦେଲା ନା, ସେମାନେ ବହୁତ ରାଗିଛନ୍ତି। ବୋଧେ ମୋତେ ଦିପଦ କହିବା ପାଇଁ ଫୋନ୍ କରିଛନ୍ତି। କ'ଣ କରିବି, ଶୁଣିବାକୁ ତ ପଡ଼ିବ ନା। ବାପା, ମୁଁ କଥା ହେଇକି ଆସୁଛି।
କଣ କହୁଥିଲୁ?
ସାଙ୍ଗ।
ହଲେ।
ଛାଡ଼ ମତେ, ଶ୍ରୀ କି ଛାଡ଼।
ବୟଫ୍ରେଣ୍ଡ ନା? ମାଇଲୁ ମତେ। ବୟଫ୍ରେଣ୍ଡ ମ୍ୟାଉ।
ଉଠ ଉଠ ଉଠ। ଏଇ ସିନିୟର ସିଟିଜେନ ଉପରକୁ ହାତ ଉଠଉଛୁ ନାଇଁ?
ସବୁ ଠିକ ହେଇଯିବ ସାଙ୍ଗ।
ସବୁ ଠିକ ହେଇନି, ଏବେ ଠିକ ହବ।
ଏଇ, ଏଟାକୁ ଧର, ବାକି ମୋ ସାଙ୍ଗରେ ଆସ।
ସାର୍, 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 ବଞ୍ଚାଅ ସାର୍, ଏ ଲୋକଟା ମାରିଦେବ ସାର୍। ସାର୍, ସାର୍, ମୁଁ ଖାଲି ପଇସା ପାଇଁ ଆସିଥିଲି, ପଇସା ମାଗିଲି ଆଜ୍ଞା, ମତେ ମାରିକି ମୋ ମୁଣ୍ଡ ଫଟେଇ ଦେଲା ଆଜ୍ଞା। ଦେଖନ୍ତୁ, ମୋର ଦିଟା ଛୁଆକୁ କେମିତି ମାରିଛି ଆଜ୍ଞା। ଭାରି ନିଷ୍ଠୁର ଲୋକଟା, ନୃଶଂସଟା। ଚୋରି ଧରିଛି, ଚୋରି ମାରିଦେବ ମତେ, ବଞ୍ଚେଇଦେବ ମାରିଦେବ ମତେ।
Thank you mister
R K.
Oh yes, R K. ଏଇ, ଚାହିଁଛ କ'ଣ? ନେଇଯାଅ ସେମାନଙ୍କୁ। ଚାଲ ଚାଲ ଯିବା।
ସାର୍, ସାର୍, କୁଆଡ଼େ ସାର୍? ସାର୍, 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 ମୋର କିଛି କହିବାର ଅଛି ସାର୍। ଥରେ ନାଇଁ ସାର୍, ଟିକେ ଟିକେ ସାର୍, ଶୁଣନ୍ତୁ ସାର୍।
ସେଠି ଶୁଣିବା।
ସାର୍, ମୁଁ ଏ ଲେଡି, ଏ ଯେଉଁ ସ୍ତ୍ରୀ ଲୋକଟି ମୋଠୁ ପଇସା ନେଇଥିଲା, ମୁଁ ଆଜ୍ଞା ଖାଲି ମାଗିଲି, କିନ୍ତୁ ଆଜ୍ଞା ଫେରେଇବା ନାଁ ଧରୁନାହାନ୍ତି। ମୋ କଥା ଯଦି ଆପଣଙ୍କ ବିଶ୍ୱାସ ହଉନି, ସେଇ ବୁଢ଼ା ଅଙ୍କଲ, ସେଇ ଅଙ୍କଲକୁ ପଚାରନ୍ତୁ। ମୁଁ କେତେ ଥର ଆଜ୍ଞା ସେ ଟଙ୍କାଟା ମାଗିବାକୁ ଏଠିକି ଆସିଛି, ସବୁ ଥର ଖାଲି ଆଜି ଦେବି, କାଲି ଦେବି, ପରଦିନ ଦେବି, ଅପରଦିନ ଦେବି ଆଜ୍ଞା, ସବୁବେଳେ ଏଇ ଗପ। ଦଉନାହାନ୍ତି, କ'ଣ କରିବି ଆଜ୍ଞା କହୁନାହାନ୍ତି? ମ୍ୟାଡ଼ାମ, ମୁଁ ମିଛ କଥା କହୁଛି? ମୁଁ ମିଛ କଥା କହୁଛି? କାହିଁ ସାର୍ ଅଛନ୍ତି, ଭାଇ ଅଛନ୍ତି। ଯଦି ମୁଁ ମିଛ କଥା କହୁଛି ଆପଣ କହୁନାହାନ୍ତି, କୁହନ୍ତୁ। ମୁଁ ମିଛ କଥା କହୁଛି? କହୁନାହାନ୍ତି, କହୁନାହାନ୍ତି କାହିଁ? ସତ କଥା କହ।
ଚୁପ୍, ଏକଦମ ଚୁପ୍, ଜମାରୁ କଥାବାର୍ତ୍ତା କରିବୁନି। କେତେ ପଇସା ଦେଇଛୁ ତାଙ୍କୁ? କେତେ ପଇସା? ଯେତେ ପଇସା ଦେଇଛୁ ସବୁ ମିଳିଯିବ। କିଛି ପଇସା ଦେଇଛୁ ବୋଲି ତୁ ଗୋଟେ ସରଳ ନିରୀହ ଝିଅ ପ୍ରତି ତୁ ଏମିତି ବ୍ୟବହାର କରିବୁ? ବଞ୍ଚିବାକୁ ଚାହୁଁଛୁ ଯଦି କ୍ଷମା ମାଗ, ଗୋଡ଼ ଧରି କ୍ଷମା ମାଗ, ମା କ୍ଷମା।
ମୁଁ ଭୁଲ ମାଗିବି?
କ୍ଷମା ମାଗ, ନହେଲେ ମୁଁ ତୋର କ'ଣ ଅବସ୍ଥା କରିବି ତୁ ଚିନ୍ତା ବି କରିପାରିବୁନି।
ଦେଖିଲେ ସାର୍, କେମିତି ଆପଣ ଅଛନ୍ତି ଏଠି, ଆପଣଙ୍କ ସାମ୍ନାରେ ସେ କେମିତି କଥାବାର୍ତ୍ତା କରୁছে, ମାନେ କେମିତି ମାରିକି ଫଟେଇଥିବ, ଆପଣ ଖାଲି ଭାବନ୍ତୁ। ଆପଣ ଭାବନ୍ତୁ, ଆପଣଙ୍କ ସାମ୍ନାରେ ସେ କେମିତି ବଡ଼ି ବଡ଼ି କଥାବାର୍ତ୍ତା କରୁଛି, ଆପଣ ଦେଖୁଛନ୍ତି ସାର୍? ସାର୍, ମୋ କଥାଟା ଟିକେ
ଭୁଲ କରିଛୁ ଯଦି, ବଞ୍ଚିବାକୁ ଚାହୁଁଛୁ ଯଦି କ୍ଷମା ମାଗେ।
ହଉ, ଏଟାକୁ ବଡ଼ କଥା କି? ବଡ଼ ଭାଇ କହିଲେ ତାଙ୍କ କଥାକୁ ମୁଁ କାଟି ପାରିବି? ଭାଉଜ, ବେଳେବେଳେ ମଣିଷ ହାତରେ ଏମିତି ଭୁଲ ହେଇଯାଏ, ମତେ କ୍ଷମା କରିଦିଅ ଭାଉଜ। ମୁଁ ଜାଣିଛି ଭାଇ ଆମର ବହୁତ ବଡ଼ ଲୋକ, ମତେ କ୍ଷମା କରିଦିଅ ଭାଉଜ। ତ ମତେ ଯୋଉ ପର୍ଯ୍ୟନ୍ତ କ୍ଷମା କରିନ ମୁଁ ଏଠୁ ଉଠିବିନି ଭାଉଜ, ମୁଁ ଏଇଠି ପଡ଼ି ରହିବି, ମୁଁ ଏଠୁ ଉଠିବିନି। ମତେ କ୍ଷମା କରିଦିଅ ଭାଉଜ, ମତେ କ୍ଷମା କରିଦିଅ ଭାଉଜ, ଆଉ ଏ ଭୁଲ କରିବିନି।
ମା ମିଠି, ଇଏ କିଏ?
ଇଏ ହେଲେ ମୋ ସାଙ୍ଗ, କିନ୍ତୁ ଏବେ ଇଏ ହେଲେ ମୋ ଶ୍ରୀର ପ୍ରୋଟେକ୍ଟର। ଶ୍ରୀକୁ ରକ୍ଷା କରିବା ପାଇଁ ଭଗବାନ ୟାଙ୍କୁ ପଠେଇଛନ୍ତି।
ହଁ ବା, କ'ଣ ହେଲା ଶୀଘ୍ର କହ।
ଫୋନ୍ କ'ଣ ପାଇଁ କରିଥିଲୁ?
ଆମେ ଆପଣଙ୍କ ସହରକୁ ଆସିଗଲୁ ମ୍ୟାଡ଼ାମ, ସ୍ୱାଗତ କରିବେନି?
ଏତେ ରାତିରେ 12ଟା ବାଜିଲାଣି ପୁରା।
ଆପଣ ଟାଇମ୍ ଦେଖୁଛନ୍ତି ମ୍ୟାଡ଼ାମ? ଆମ ଭଳି ଖରାପ ଲୋକଙ୍କର ୱାର୍କିଂ ଟାଇମଟା ରାତି 12ଟା ପରେ ଷ୍ଟାର୍ଟ ହୁଏ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ତମେ ମାନେ ଏଜ୍ ୟୁଜୁଆଲ୍ ଜାଗାରେ ଠିଆ ହୁଅ, ମୁଁ ଯାଇ ପହଞ୍ଚୁଛି। ଏତେ ରାତିରେ ଯିବାକୁ ପଡ଼ିବ, କିନ୍ତୁ ଯିବି କେମିତି? ଯଦି ମୋତେ କେହି କିଛି ପଚାରନ୍ତି ତାହେଲେ ମୋତେ କିଛି ତ କାରଣ କହିବାକୁ ପଡ଼ିବ ନା। କହିବି ତ କହିବି କ'ଣ?
ଚାଲ ଉଠ, ଯିବା ଥାନାକୁ ଯିବା।
ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଏଇ ଯୋଉ ମ୍ୟାଡ଼ାମ ଆଜ୍ଞା, ୟାଙ୍କ ଘର ଲୋକ ମୋ ଟଙ୍କା ନେଇଥିଲେ, କିନ୍ତୁ ଆଜ୍ଞା ଫେରେଇବା ନାଁ ଧରୁନାହାନ୍ତି।
ହଉ, ଯାହା ବି ପଇସା ପତ୍ର ନେଇଥିଲା, ଚାଲ ଥାନାରେ ଆମେ ହିସାବ ପତ୍ର କରିବା।
ସାର୍, ସାର୍, ବୁଝନ୍ତୁ କଥାଟା ସାର୍। ସାର୍, ଟିକେ ମୋ କଥାଟା ସାର୍।
You are great. ତମେ ଠିକ୍ ସମୟରେ ଆସିକି ଆମକୁ ବଞ୍ଚେଇଦେଲ। ସାଙ୍ଗ, ମୁଁ ତ ବହୁତ ଡରି ଯାଇଥିଲି। ମତେ ଲାଗିଲା ସେ ବ୍ୟାଡ୍ ଅଙ୍କଲ ଆମ ଦି ଜଣଙ୍କୁ ମାରିଦେବେ ବୋଲି।
ସାଙ୍ଗ, ସେମିତି କେବେ ହବନି। ଯେତେବେଳେ ଯାଏଁ ମୁଁ ଅଛି, ତମ ଉପରେ ଧୂଳିଟିଏ ବି ପଡ଼ିବା ପାଇଁ ଦେବିନି।
ଶ୍ରୀ, ତୁ ଠିକ ଅଛୁ ତ ମା? ଏ ଦି ଜଣ କେବେଠୁ ସାଙ୍ଗ ହେଲେ?
ଆଜିଠୁ ଅଫିସରେ।
କିନ୍ତୁ ଏ ଦି ଜଣଙ୍କୁ ଦେଖିଲେ ଲାଗୁଛି ଏ ଦି ଜଣଙ୍କ ଭିତରେ ଜନ୍ମ ଜନ୍ମର ସମ୍ପର୍କ ବାନ୍ଧି ହେଇ ରହିଛି। ନାଇଁ, ବିଚାରୀ ମିଠି ବହୁତ ଡରି ଯାଇଥିଲା, ତାକୁ ଟିକେ ଖୁସି ହେବାକୁ ଦେ।
ସତରେ ପିଲାଟିଏ ମା ଅପେକ୍ଷା ତା ବାପା ପାଖରେ ବେଶୀ ସେଫ୍ ଫିଲ୍ କରେ। ଆଜି ଅପା ଆଉ ଭାଇ ଥାଆନ୍ତେ କି ହେଲେ।
ରାତି ଆସି 12ଟା ବାଜିଲାଣି, ରାଜ ଏଯାଏ ଘରକୁ ଫେରିଲାନି। ନାତିଆ କିଛି ବିପଦରେ ପଡ଼ିଯାଇଛି କି? ନାଇଁ ନାଇଁ, ଭଗବାନ କରନ୍ତୁ ସେ ଭଲରେ ଭଲରେ ଘରକୁ ଫେରି ଆସୁ। କରିମ, କରିମ।
ମତେ ଡାକିଲେ ବାବୁ?
କରିମ, ରାଜ ଏଯାଏ ଘରକୁ ଫେରିନି?
ନା, ଆସିନାହାନ୍ତି। ବାବୁ, ଆପଣ ଏଯାଏଁ କିଛି ଖାଇଲେନି। ମୁଁ
ବାପା, ଆପଣ ଏଯାଏଁ ଶୋଇନାହାନ୍ତି?
ଆରେ ମା, ଶୋଇବି କେମିତି? ନାତିଆ ଏଯାଏ ଘରକୁ ଫେରିନି।
ତା କଥା ଭାବିକିରି ମୋତେ ଭାରି ଚିନ୍ତା ଲାଗୁଛି।
ଖାଲି ବ୍ୟସ୍ତ ଲାଗିଲେ କ'ଣ ହବ ବାପା? ସେ ଟୋକାର ସତକୁ ସତ ଆଜି କିଛି ହେଇଯାଆନ୍ତା କି, ବିଚାରା ତିନି ପାଞ୍ଜିରୁ ଯାଆନ୍ତା ବାସ୍।
ଆଚ୍ଛା, ତୁ ଏତେ ରାତିରେ କୁଆଡ଼େ ଯିବୁ?
ହଁ, ନାଇଁ, ମୁଁ ଆକ୍ଚୁଆଲି
ଟେନସନ୍ ଟେନସନ୍ ବାପା, ଟେନସନ୍। ଆକ୍ଚୁଆଲି କଥା କ'ଣ କି, ଯେଉଁ ଟେନସନ୍ ପାଇଁ ଆପଣ ଏପର୍ଯ୍ୟନ୍ତ ଶାନ୍ତିରେ ଶୋଇପାରୁନାହାନ୍ତି, ସେଇ ଟେନସନ୍ ଭାର୍ଗବୀକୁ ଖାଇ ଗୋଡ଼ଉଛି।
ହଁ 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 ବାପା,
ରାଜ ରାଜ କହି ସେ ଗୋଟେ ମିନିଟ୍ ଶାନ୍ତିରେ କୋଉଠି ବସି ଉଠି ପାରୁନାହାନ୍ତି। ସେଥିପାଇଁ ମୁଁ କହିଲି ଚାଲ ଟିକେ ବାହାରେ ବୁଲି ଆସିବା, ମନଟା ହାଲକା ହେଇଯିବ।
ହଁ
ଠିକ୍ ଅଛି, ଚାଲ, ମୁଁ ବି ତମମାନଙ୍କ ସାଙ୍ଗେ ଯାଇ ଟିକେ ବୁଲି ଆସିବି।
ନାଇଁ ବାପା, ଆପଣ ଯାଇପାରିବେନି। ଆପଣ କେମିତି ଯିବେ? ବାହାରେ ଥଣ୍ଡା ପଡ଼ୁଛି ପରା।
ଠିକ୍ ଅଛି, ତମେ ଦୁଇ ଜଣ ଯାକ ଯାଅ, ମୁଁ ତମକୁ ଡିଷ୍ଟର୍ବ କରିବିନି। ବୁଢ଼ା ହେଲିଣି ସତ, ହେଲେ ମୁଁ ବୁଦ୍ଧୁ ନୁହଁ।
ଯିବା।
ହଁ।
ଚାଲ।
ରାଜ ଏଯାଏ ଘରକୁ ଫେରିଲାନି। ଯାଉଛି ଆଦିତ୍ୟକୁ ଫୋନ୍ କରି ପଚାରେ। ଏ କାଶିଆ କପିଳା ଦୁଇ ଜଣ ଯାକ ନିଶ୍ଚୟ ଗୋଟାଏ ଜାଗାରେ ଥିବେ।
ମାଲିକ ଏତେ ରାତିରେ କ'ଣ କଲ୍ କରିଛନ୍ତି? ହଁ ମାଲିକ।
ଆରେ ଆଦିତ୍ୟ, ରାଜ କୋଉଠି ଅଛି?
ଓ, ଏପର୍ଯ୍ୟନ୍ତ ତାହେଲେ ହିରୋ ଘରକୁ ଫେରି ନାହାନ୍ତି?
ନାଇଁ, ସେ ତ ଘରକୁ ଫେରିନି, ତା ଫୋନ୍ ବି ଲାଗୁନି, କୁଆଡ଼େ ଗଲା ସେ?
ବାବୁଙ୍କର ତାହେଲେ ମହାଭାରତଟା ସରିନି ବୋଧେ ଆଉ।
ଆରେ ଆଦିତ୍ୟ, ଏମିତି ଗୁଣୁ ଗୁଣୁ ହେଇ କ'ଣ କହୁଛୁ? ତୋ କଥାରୁ ମତେ କିଛି ବୁଝା ପଡୁନି। ସତ କହ, ନାତିଆ ଏବେ କୋଉଠି ଅଛି? ମତେ ଭାରି ବ୍ୟସ୍ତ ଲାଗୁଛି।
ମିଠି,
ଶ୍ରୀ, ସାଙ୍ଗ ଆମ ପାଇଁ ଏତେ ସବୁ ହେଲ୍ପ କଲେ, ତମେ ସାଙ୍ଗ ହାତରେ ଅଏଣ୍ଟମେଣ୍ଟ ନ ଲଗେଇ ମୋ ମୁହଁକୁ କ'ଣ ଦେଖୁଛ?
ସାଙ୍ଗ, ମୁଁ ଏଠିକି କାହା ପାଇଁ ଆସିଥିଲି? ତମ ପାଇଁ ନା? ତ ଅଏଣ୍ଟମେଣ୍ଟ କିଏ ଲଗାଇବ?
ସାଙ୍ଗ।
ବାସ୍।
ହଉ ସାଙ୍ଗ, ଆସ ଆସ। ସାଙ୍ଗ ଯା ବସ। ସାଙ୍ଗ, ତମେ ତମ ମାମୁଁ ଘର ଆଡ଼େ ଚାହଁ, ତମକୁ ଆଉ କିଛି ବି କାଟିବନି। ତାହେଲେ ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି।
ମଉସା, ରାତି ବହୁତ ହେଲାଣି, ଆପଣ ଏବେ ଘରକୁ ଯାଆନ୍ତୁ, ଆଉ ସାଙ୍ଗରେ ୟାଙ୍କୁ ବି ନେଇକି ଯାଆନ୍ତୁ। ଜଣଙ୍କର ତ ସେତିକି ଜ୍ଞାନ ରହିବା ଦରକାର ନା ଯେ ଏତେ ରାତି ହେଲାଣି ସେ ଏଇଠି ବସିକି ରହିଛନ୍ତି। ଖାଲି ସାହାଯ୍ୟ କରିଛନ୍ତି ବୋଲି ମୁଁ ମୁହଁ ଖୋଲି ତାଙ୍କୁ କିଛି କହିପାରୁନି। ତାଙ୍କର ସେତିକି କମନ୍ ସେନ୍ସ ରହିବା ତ ନିହାତି ଦରକାର ନା।
ମିଠି, ମୁଁ ଆସୁଛି।
ସାଙ୍ଗ, ଆଉ ଟିକେ ସମୟ ରହିଯାଅ, ଗପସପ କରିବା ଆମେ।
ମିଠି,
ଆଟଲିଷ୍ଟ ଆଜି ସାଙ୍ଗ ତ ମୋତେ ଗୋଟେ ଇଞ୍ଜେକ୍ସନଟେ ଦେଇପାରିବେ ନା?
କିଛି ଦରକାର ନାହିଁ, ମୁଁ ତତେ ଇଞ୍ଜେକ୍ସନ୍ ଦେଇଦେବି।
ନା ଶ୍ରୀ, ତମେ ସବୁବେଳେ ମୋତେ ଇଞ୍ଜେକ୍ସନ ଦେଲା ବେଳେ କାନ୍ଦ, ଆଉ ଆଜି ମୁଁ ଚାହୁଁନି କି ତମେ କାନ୍ଦ। ଗୁଡୁ ତମକୁ ବହୁତ କନ୍ଦେଇ ସାରିଲାଣି, ଆଉ ମୋତେ ଇଚ୍ଛା ନାହିଁ କି ତମେ କାନ୍ଦ।
ଇଞ୍ଜେକ୍ସନଟା କୋଉଠି ଅଛି?
ଫ୍ରିଜରେ।
ଓକେ।
ଆପଣ ସେଠିକି ଯାଆନ୍ତୁ, ଫ୍ରିଜ୍ରୁ ଇଞ୍ଜେକ୍ସନ୍ ମୁଁ କାଢ଼ିକି ନେଇଯିବି। ଯାଆନ୍ତୁ। ବିନା ପରମିସନରେ ଅଫିସ୍ ଚାମ୍ବରକୁ ଆସିଗଲି ବୋଲି ଲୋକ କେତେ କ'ଣ ଶୁଣେଇଦେଲେ, ହେଲେ ଏଠି ଅଜଣା ଲୋକଙ୍କ ଘରକୁ ଆସିକି ତାଙ୍କ ବିନା ପରମିସନରେ କେମିତି ଫ୍ରିଜ୍ ଖୋଲି ଦେଉଛନ୍ତି କେଜାଣି।
ଅଙ୍କଲ, ଶ୍ରୀ ମୋ ଉପରେ ଖାଲି ଏମିତି ରାଗୁଛନ୍ତି ନା ସମସ୍ତଙ୍କ ଉପରେ ଏମିତି ଚିଡ଼ଚିଡ଼ ହେଉଛନ୍ତି? ଗୁଡ୍ଡୁ ପରି ଜଣେ ବଦମାସକୁ କ୍ଷମା ଦେଇହେବ, କିନ୍ତୁ ମତେ ନୁହଁ। କ'ଣ ଅଙ୍କଲ?
କାହା ପ୍ରଶ୍ନର ଉତ୍ତର ଦେବା ପାଇଁ ମଉସାଙ୍କ ପାଖରେ ସମୟ ନାହିଁ। ଆପଣ ଯଦି ଆପଣଙ୍କ କାମ ଟିକେ ଶୀଘ୍ର ସାରି ଦେଇପାରିବେ, ତାହେଲେ ମଉସା ବି ଘରକୁ ଯାଇ ଟିକେ ଶୀଘ୍ର ଶୋଇପାରିବେ, ଆଉ ଆମେ ଦୁଇ ଜଣ ବି ଟିକେ ଶାନ୍ତିରେ ରେଷ୍ଟ ନେଇପାରିବୁ।
ସାଙ୍ଗ ଦେଖ, ଶ୍ରୀ ସବୁଦିନ ଏମିତି ହିଁ ବକର ବକର ହୁଅନ୍ତି। ଗୋଟେ ଛୋଟ ଛୁଆ କେମିତି ମ୍ୟାନେଜ କରିବ?
ମିଠି, ତୁ କ'ଣ କହିଲୁ?
କିଛି ନାହିଁ, କିଛି ନାହିଁ।
ବସ।